ଦେଉଳା ଆଶ୍ରମ ବିଦ୍ୟାଳୟର ବାର୍ଷିକ ଉତ୍ସବ। ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ଅନ୍ତର୍ଗତ ଦେଉଳା ପଞ୍ଚାୟତରେ ଦେଉଳା ଆଶ୍ରମ ବିଦ୍ୟାଳୟର ବାର୍ଷିକ ଉତ୍ସବ ମଙ୍ଗଳବାର ପୂର୍ବାହ୍ନ 11ଟାରେ ବିଦ୍ୟାଳୟ ପରିସରରେ ଅନୁଷ୍ଠିତ ହୋଇଯାଇଛି। ବିଦ୍ୟାଳୟର ପ୍ରଧାନ ଶିକ୍ଷକ ରାଜୀବ ଲୋଚନ ପାତ୍ରଙ୍କ ସଭାପତିତ୍ୱରେ ଆୟୋଜିତ ସଭାରେ ମୁଖ୍ୟ ଅତିଥି ଭାବେ ବସ୍ତା ବିଧାୟିକା ସୁବାସିନୀ ଜେନା ଯୋଗଦେଇ ଆଶ୍ରମ ବିଦ୍ୟାଳୟମାନଙ୍କରେ ପିଲାଙ୍କର ସର୍ବାଙ୍ଗୀନ ଉନ୍ନତି ହେବା ସହିତ ସମାଜରେ ଏକ ପ୍ରତିଷ୍ଠିତ ମଣିଷ ହେବାରେ ସହାୟକ ହୋଇଥାଏ ବୋଲି କହିବା ସହିତ ବିଫଳତା ହିଁ ସଫଳତାର ଚାବିକାଠି ବୋଲି ମତବ୍ୟକ୍ତ କରିଥିଲେ। ମୁଖ୍ୟବକ୍ତା ସେଇଠୁ ଆରମ୍ଭ ଦୈନିକ ଖବରକାଗଜର ସମ୍ପାଦକ ଶୁଭେନ୍ଦୁ ଦାସ, ସମ୍ମାନିତ ଅତିଥି ରାଜ୍ୟ ଅନୁସୂଚିତ ଜାତି ଏବଂ ଅନୁଜାତି ଶିକ୍ଷକ ସଂଘ ସଭ୍ୟ ଅଜୟ କୁମାର ଗିରି, ଦେଉଳା ସରପଞ୍ଚ ସରୋଜ ପିଳା, ଜିଲ୍ଲା ସଂଘର ସଭାପତି ରତିକାନ୍ତ ପାତ୍ର, ହିନ୍ଦୀ ଶିକ୍ଷକ ଅନନ୍ତ କୁମାର ରାଉଳ, ମଙ୍ଗଳ ସମ୍ପ୍ରସାରଣ ଅଧିକାରୀ ବାଲିଆପାଳ ଉଦିତ କୁମାର ମହାପାତ୍ର, ପଞ୍ଚୁପାଲି ସିଆର୍ସିସି ସୁକୁମାର ପଣ୍ଡା, ବରିଷ୍ଠ ସାମ୍ବାଦିକ ପ୍ରତାପ ପାତ୍ର, ଶିକ୍ଷାବିତ୍ ଗୋବିନ୍ଦ ଦାସ, ଜିଲ୍ଲା ପରିଷଦ ନିଶାକର ସେଠୀ, ସମାଜସେବୀ କମଳଲୋଚନ ବେହେରା, ମଙ୍ଗଳ ସମ୍ପ୍ରସାରଣ ବାଲିଆପାଳର ଟାଟା ଅପରେଟର ଶ୍ରଦ୍ଧାଞ୍ଜଳି ଗିରି ପ୍ରମୁଖ ଯୋଗଦେଇ ଛାତ୍ରଛାତ୍ରୀଙ୍କ ଉଦ୍ଦେଶ୍ୟରେ ନିଜ ନିଜର ବକ୍ତବ୍ୟ ରଖିଥିଲେ। ସାମ୍ବାଦିକ ଏବଂ ବିଦ୍ୟାଳୟର ଶୁଭଚିନ୍ତକ ଗୋପନାରାୟଣ ଜେନା ମଞ୍ଚ ଆହ୍ୱାନ କରିଥିଲା ବେଳେ ଶିକ୍ଷୟିତ୍ରୀ ସଂଯୁକ୍ତା ପାଣିଗ୍ରାହୀ ଅତିଥି ପରିଚୟ ପ୍ରଦାନ କରିଥିଲେ। ଶିକ୍ଷକ ଅଜୟ ବର ବାର୍ଷିକ ବିବରଣୀ ପଠନ କରିଥିଲେ। କୃତିତ୍ୱ ହାସଲ କରିଥିବା ଛାତ୍ରଛାତ୍ରୀମାନଙ୍କୁ ଖେଳ ଶିକ୍ଷକ ରଞ୍ଜନ କୁମାର ସାହୁଙ୍କ ପରିଚାଳନାରେ ଅତିଥିମାନଙ୍କ ଦ୍ୱାରା ସାର୍ଟିଫିକେଟ୍ ପ୍ରଦାନ କରାଯାଇଥିଲା। ପିଲାମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ଶିକ୍ଷୟିତ୍ରୀ ଉର୍ମିଳା ରାଉଳ ଧନ୍ୟବାଦ ଅର୍ପଣ କରିଥିଲେ। ବିଦ୍ୟାଳୟର ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ ଏବଂ କର୍ମଚାରୀମାନେ ଉତ୍ସବକୁ ପରିଚାଳନା କରିଥିଲେ।
ଆମ ପୁରାଣ ଯୁଗରୁ ଆମେ ଆଶ୍ରମ ସ୍କୁଲର କ'ଣ ଉପକାରିତା ତା ବାବଦରେ ଭଲ ଭାବରେ ସମସ୍ତେ ଜାଣିଛୁ। ଆଶ୍ରମ ସ୍କୁଲମାନଙ୍କରେ ଗୋଟେ ପିଲାର ସର୍ବାଙ୍ଗୀନ ଉନ୍ନତି ହେଇଥାଏ। ସେ ତା'ର ସର୍ବାଙ୍ଗୀନ ଉନ୍ନତି ହେବା ସଙ୍ଗେ ସଙ୍ଗେ ଗୋଟେ ବିକଶିତ ମଣିଷ ହିସାବରେ ସେ ସମାଜରେ ବସବାସ କରିବା ପାଇଁ ସମସ୍ତ ଉପାଦେୟ ତଥ୍ୟ ଆଶ୍ରମ ସ୍କୁଲମାନଙ୍କରୁ ଶିକ୍ଷା ନେଇଥାଏ। ସେହି କ୍ରମରେ ମୁଁ ମଧ୍ୟ ଏ ଆଶ୍ରମ ସ୍କୁଲକୁ ସୌଭାଗ୍ୟବଶତଃ ଅତିଥି ହେଇ ଆସିବା ପରିପ୍ରେକ୍ଷୀରେ ଅନୁଭବ କଲି, ଛୁଆମାନଙ୍କର ଶୃଙ୍ଖଳାଠୁ ଆରମ୍ଭ କରି ବିଭିନ୍ନ କାର୍ଯ୍ୟକ୍ରମ, ନୃତ୍ୟ ସଙ୍ଗୀତଠୁ ଆରମ୍ଭ କରି ଯାହା ମୁଁ ଅନୁଭବ କଲି, ନିଶ୍ଚିନ୍ତ ଭାବରେ ଏ ଅନୁଷ୍ଠାନ ଆସନ୍ତା ଦିନରେ ଆମ ରାଷ୍ଟ୍ର ଗଠନର ଯେଉଁମାନେ ପ୍ରମୁଖ ଭୂମିକା ଗ୍ରହଣ କରିବେ, ସେଇଭଳିଆ କଳିକାମାନଙ୍କୁ ପ୍ରସ୍ତୁତ କରୁଛନ୍ତି। ଧନ୍ୟବାଦ ଦେବି ଅନୁଷ୍ଠାନର ପ୍ରଧାନ ଶିକ୍ଷକଙ୍କ ସମେତ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଏବଂ ଅନୁଷ୍ଠାନର ଉତ୍ତରୋତ୍ତର କାମନା କରିବା ସଙ୍ଗେ ସଙ୍ଗେ ଅନୁଷ୍ଠାନର ପଢ଼ୁଥିବା ପିଲାମାନଙ୍କର ମଧ୍ୟ ଉଜ୍ଜଳ ଭବିଷ୍ୟତ ପ୍ରଭୁ ଜଗନ୍ନାଥଙ୍କ ପାଖରେ କାମନା କରୁଛି। ଧନ୍ୟବାଦ।
ବାଲିଆପାଳରୁ ବ୍ୟୁରୋ ରିପୋର୍ଟ, ମୋବାଇଲ ଟିଭି।